ଆଜି ଆମ ସହିତ ଜଣେ ଯିଏ ଅଛନ୍ତି ଏକ୍ସପର୍ଟ ଷ୍ଟାଲିନ ନାୟକ, ଯିଏ ଜଣେ ଉଦ୍ୟୋଗୀ ଏବଂ ଦକ୍ଷତା ବିକାଶ ଉପରେ ତାଙ୍କର ଅନେକ କିଛି କାମ ଅଛି। ତାଙ୍କଠୁ ଜାଣିବା ଆମର ଯେଉଁମାନେ ଯୁବ ସମାଜ ରହିଛନ୍ତି, ତାଙ୍କର ଦକ୍ଷତା ବିକାଶ ଆମେ କେମିତି କରିପାରିବା, କେତେ ଅଧିକ ସେମାନେ ରୋଜଗାର କରିପାରିବେ। ଷ୍ଟାଲିନ, ନମସ୍କାର, ଆପଣଙ୍କୁ ସ୍ୱାଗତ ଆଜିର ରୋଜଗାରକୁ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଦେଖୁଛେ ଆମର ଯୁବକ ବହୁତ ଅଛନ୍ତି, ରୋଜଗାର କରୁଛନ୍ତି, ଅନେକ ସମୟରେ ରୋଜଗାର ତାଙ୍କୁ ଦିଆଯାଇ ପାରୁନି। ଏଙ୍କୁ ସ୍କିଲ୍ଡ କେମିତି କରାଯାଇପାରିବ, ଏଙ୍କର ଦକ୍ଷତା ବିକାଶ କେମିତି କରାଯାଇପାରିବ, ଏମାନେ ରୋଜଗାର କେମିତି ପାଇପାରିବେ ସହଜରେ?
ବର୍ତ୍ତମାନ ତ ଆମେ ସମସ୍ତେ ଜାଣିଛନ୍ତି, we are in the phase of demographic dividend. ସବୁଠୁ ବେଶୀ ଯୁବକ ଆମର ସାରା ଭାରତରେ ଅଛନ୍ତି, ଯେଉଁମାନେ କି କର୍ମଦକ୍ଷ ହେଇପାରିବେ ଏବଂ ଅନେକ ରୋଜଗାର ନେଇକରି ଦେଶ ପାଇଁ ଆସିପାରିବେ। କିନ୍ତୁ ବର୍ତ୍ତମାନ କଳକାରଖାନା ଇଣ୍ଡଷ୍ଟ୍ରି ବଢ଼ୁଛି, MSME ମଧ୍ୟ ବଢ଼ୁଛି, ବଟ୍ ଗୋଟେ ବଡ଼ ଗ୍ୟାପ୍ ହେଉଛି କି ଇଣ୍ଡଷ୍ଟ୍ରି ଯେଉଁଭଳି ଭାବରେ ୱାର୍କଫୋର୍ସ ଚାହୁଁଛି, ଯେଉଁଭଳି ଭାବରେ ମାନେ ତା'ର କାମ କରିବା ପାଇଁ ଲୋକ ସେ ଚାହୁଁଛି, ସେଭଳି ଲୋକ ତାଙ୍କୁ ମିଳୁନାହିଁ। ଏଇ ଯେଉଁ ଟୋଟାଲ୍ ଜିନିଷଟାକୁ ଆମେ ଗୋଟେ ସ୍କିଲ୍ ଗ୍ୟାପ୍ ବୋଲି କହିଥାଉ। ଆଜି ଆମେ ସାରା ଓଡ଼ିଶାରେ, ଆମେ ଓଡ଼ିଶାରେ ବିଭିନ୍ନ ସଂସ୍ଥା ତରଫରୁ ଆମେ ମଧ୍ୟ ବହୁତ ଗୁଡ଼ିଏ ସ୍କିଲ୍ ଗ୍ୟାପ୍ ଷ୍ଟଡି କରିଛୁ, ଯେଉଁଥିରେ କି ଇଣ୍ଡଷ୍ଟ୍ରି ଚାହୁଁଥିବା କୁଶଳ ଗୁଡ଼ିକ ଆମ ଯୁବକମାନଙ୍କ ଭିତରେ ନାହିଁ। ତେଣୁ ଅଧିକାଂଶ ଯୁବକ ଗୋଟେ ଫର୍ମାଲ ସେକ୍ଟରରେ କାମ କରିପାରୁନାହାନ୍ତି। ଯଦି ବି ସେମାନେ ରୋଜଗାରକ୍ଷମ ହେଉଛନ୍ତି, ସେମାନେ ବହୁତ ଇନଫର୍ମାଲ ସେକ୍ଟରରେ ସେମାନେ କାମ କରୁଛନ୍ତି ବା ଆମର ପଡ଼ୋଶୀ ରାଜ୍ୟରେ ବା ଅଧିକାଂଶ କେରଳକୁ, ଗୁଜୁରାଟକୁ ଏଠି ପଳେଇ ଯାଉଛନ୍ତି। ସେଠି ଗୁଡ଼ାଏ ଇନଫର୍ମାଲ ଇଣ୍ଡଷ୍ଟ୍ରିରେ ସେମାନେ କାମ କରୁଛନ୍ତି। ତ ମୁଁ ଗୋଟେ ଜିନିଷ ବହୁତ ସର୍ଟରେ କହିବାକୁ ଚାହୁଁଛି କି ସ୍କିଲ୍ ଡେଭଲପମେଣ୍ଟ ବା ସ୍କିଲିଂର ମୂଳ ଯେଉଁ ଲକ୍ଷ୍ୟ ଅଛି, କିଭଳି ଭାବରେ ଆମର ୱାର୍କଫୋର୍ସ ବା ଆମର ଯୁବକମାନେ ଫର୍ମାଲ ସେକ୍ଟରରେ ସେମାନେ କାମ କରିବେ। ଫର୍ମାଲ ସେକ୍ଟର ମାନେ ଯେଉଁଠି ସେମାନଙ୍କର ରୋଜଗାରର ଗୋଟେ ନିୟନ୍ତ୍ରିତ ଭାବରେ ଆସିବ ଏବଂ ସେମାନଙ୍କୁ ଯଦି କିଛି ଦେହ ଖରାପ ହେଇଯାଏ, ତାହେଲେ ତାଙ୍କର ESIC coverage ରହିବ, ପରିଣତି ବୟସରେ ସେମାନଙ୍କୁ ନ୍ୟୁନତମ ପେନସନ୍ ମଧ୍ୟ ମିଳିପାରିବ, EPFର ସୁବିଧା ମଧ୍ୟ ରହିଛି ଏବଂ ଛୁଟି ହେଉ ବା ଇଏ ହେଉ, ଯାହା ବି ହେଉ, ଏହାର ସରକାରଙ୍କର ବିଭିନ୍ନ ଯେଉଁ ସଂସ୍ଥା ଗୁଡ଼ିକ ଅଛି, ତା ଦ୍ୱାରା ରେଗୁଲେଟ୍ ହେଉଛି। ତେଣୁ ସେ ଗୋଟେ ସାମାଜିକ ସୁରକ୍ଷାର ବଳରେ ସେ ଯେଉଁ ଚାକିରି କରିବ ଏବଂ ରୋଜଗାର କରିବ, ତାକୁ ଆଉ ଭୟ ରହିବନି କି ମୋତେ ଆଜି କିଏ ବାଡ଼େଇବ, ପିଟିବ କି ହଠାତ୍ ବାହାର କରିଦେବ। ତ ଏଇଭଳି ସାମାଜିକ ସୁରକ୍ଷା ବଳରେ ଗୋଟେ ସଂଗଠିତ କ୍ଷେତ୍ରରେ ଯେଉଁ ନିଯୁକ୍ତି ପାଇବାର ଯେଉଁ ପ୍ରୟାସ, ତା ପାଇଁ ଦକ୍ଷତା ବିକାଶ ହେଉଛି ସବୁଠୁ ବଡ଼ ଗୋଟେ ଷ୍ଟେପ୍।
ଓଡ଼ିଶାରେ ଯଦି ଦେଖିବା, ଏମାନଙ୍କୁ କିଛି ସୁଯୋଗ ମିଳିପାରିବ କି? କାରଣ ଆମେ ଦେଖୁଛେ, ଯେତେବେଳେ ଦକ୍ଷତା ବିକାଶର କଥା ଆସୁଛି, ସାଧାରଣ ଭାବେ ଅନେକ ପିଲା ପାଠ ପଢ଼ନ୍ତି। ଏଙ୍କୁ କିଭଳି ଯଦି ଦକ୍ଷତା ଏଙ୍କର ବୃଦ୍ଧି କରାଯାଇପାରିବ, ସୋ that ଏମାନଙ୍କୁ ବେରୋଜଗାର ହେଇକି ରହିବାକୁ ପଡ଼ିବନି, ଏଙ୍କୁ ରୋଜଗାର ସହଜରେ ମିଳିପାରିବ?
ଓଡ଼ିଶାର ପ୍ରତ୍ୟେକ ଫିଲ୍ଡରେ ଆପଣ ଦେଖନ୍ତୁ, ଦକ୍ଷତା ବିକାଶର ଆବଶ୍ୟକତା ରହିଛି। ଆଜି ଓଡ଼ିଶାରେ ଅନେକ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ଖୋଲିଥିଲା, ଆଉ ତା ଭିତରୁ ବି ଆପଣ ଦେଖନ୍ତୁ, କିଛି ଇଞ୍ଜିନିୟରିଂ କଲେଜ ଆଜି ବି ବହୁତ ଭଲ ନାଁ କରିକି ଚାଲିଛନ୍ତି। କାରଣ ସେଇ ଇଞ୍ଜିନିୟରିଂ କଲେଜ ଗୁଡ଼ିକର ଯେଉଁମାନେ ପ୍ରତିଷ୍ଠାତା ଅଛନ୍ତି, ସେମାନେ କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରିରେ ଯେଉଁ ସ୍କିଲ୍ ସେଟ୍ର ଆବଶ୍ୟକତା ଅଛି, ତାକୁ ବୁଝିକରି ସେଗୁଡ଼ିକ କରୁଛନ୍ତି। ତ ଇଏ ହେଉଛି, ଆମେ ଯଦି ଯୁବକମାନଙ୍କୁ ଦେଖିବା, ଦୁଇ ପ୍ରକାର, ଦୁଇ ବର୍ଗର ଯୁବକ ଆମେ ଦେଖିବା ଓଡ଼ିଶା ଭଳି ରାଜ୍ୟରେ। ଯେଉଁ ଯୁବକ କିଛି ଅଛନ୍ତି, ଯେଉଁମାନେ ସ୍ନାତକୋତ୍ତର ଶିକ୍ଷା ଲାଭ କରୁଛନ୍ତି, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ଇଞ୍ଜିନିୟରିଂ ଏଇ ସେଗମେଣ୍ଟରେ କରୁଛନ୍ତି, ସେମାନଙ୍କ ପାଇଁ ଆଡ଼ଭାନ୍ସ ସ୍କିଲ୍ ସେଟ୍ରେ ସେମାନଙ୍କୁ ଟ୍ରେଣ୍ଡ ହେବାକୁ ପଡ଼ିବ, ଫ୍ୟୁଚରିଷ୍ଟିକ୍ ସ୍କିଲ୍ ସେଟ୍ରେ ସେମାନଙ୍କୁ ଟ୍ରେନ୍ ହେବାକୁ ପଡ଼ିବ। ମୋଷ୍ଟଲି IT ହେଇଗଲା, ମେକାଟ୍ରୋନିକ୍ସ ହେଇଗଲା, ଆପଣଙ୍କର ବିଭିନ୍ନ ପ୍ରକାରର ସବୁ ଫାଇନାନ୍ସ ରିଲେଟେଡ଼୍ ସ୍କିଲିଂସ୍ ହେଇଗଲା, ସେଥିରେ ସେମାନେ ଟ୍ରେନ୍ ହେଇପାରିବେ। କିନ୍ତୁ ତା ସହିତ ଓଡ଼ିଶା ଭଳି ରାଜ୍ୟରେ ଗୋଟେ ବହୁତ ବିଶାଳ ସମୁଦାୟର ଯେଉଁ ଯୁବକମାନେ ଅଛନ୍ତି, ଆମର ଜନଜାତିର ଯୁବକମାନେ ଅଛନ୍ତି ଏବଂ ବିଭିନ୍ନ ଯେଉଁ ରାଜ୍ୟ ଜିଲ୍ଲା ଗୁଡ଼ିକ ଅଛି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କେଉଁଝର, ଏଭଳି ଜିଲ୍ଲାରେ ଅନେକ ଯୁବକ ଅଛନ୍ତି ଯେଉଁମାନେ କର୍ମନିଯୁକ୍ତି ପାଇଁ ବହୁତ ପ୍ରୟାସ କରୁଛନ୍ତି। ତ ତାଙ୍କୁ ଏଭଳି ଯେଉଁ ଫ୍ୟୁଚରିଷ୍ଟିକ୍ ସ୍କିଲ୍ ସେଟ୍ ସେତେଟା ଉପଯୋଗୀ ନୁହେଁ। ତ ତାଙ୍କ ପାଇଁ ଆମକୁ ଡିଫରେଣ୍ଟ ଟାଇପ୍ର ପ୍ରୋଗ୍ରାମକୁ ଡେଭଲପ୍ କରିକି ତାଙ୍କୁ ସ୍କିଲ୍ଡ କରିବାକୁ ପଡ଼ିବ। ଆଉ ସେମାନେ ବେସିକାଲି ଓଡ଼ିଶାର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ସର୍ଭିସ୍ ସେକ୍ଟରରେ ଆମେ ନୋ ଡାଉଟ୍ ବହୁତ ଭଲ କରୁଛୁ, ଆଗାମୀ ଦିନରେ ଭଲ କରିବୁ, ବଟ୍ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯେଉଁଭଳି ଭାବରେ ଓଡ଼ିଶାକୁ ବର୍ତ୍ତମାନ ଆସୁଛି, ଯେଉଁଭଳି ଭାବରେ ଖଣି କ୍ଷେତ୍ର ବୃଦ୍ଧି ଲାଭ କରୁଛି, ଖଣିକୁ ଭିତ୍ତି କରି ଇସ୍ପାତ ହେଉ କି ମାଙ୍ଗାନିଜ୍ ହେଉ କି ଆପଣଙ୍କର ଶକ୍ତି ଉତ୍ପାଦନ କ୍ଷେତ୍ରରେ ହେଉ, ଯେତେ ଇଣ୍ଡଷ୍ଟ୍ରିଜ୍ ବର୍ତ୍ତମାନ ଓଡ଼ିଶାକୁ ଆସୁଛି, ସେଠି ଯେଉଁ ଯୁବକମାନଙ୍କର ଆବଶ୍ୟକତା ରହିଛି, ସେ ଯୁବକମାନଙ୍କୁ ଯଦି ଓଡ଼ିଶାରେ ଏଇ ଯେଉଁ ଜିଲ୍ଲାରେ ମ୍ୟାକ୍ସିମମ୍ ଯେହେତୁ ଖଣି ଅଛି ଏବଂ ଖଣି ଭିତ୍ତିକ ଶିଳ୍ପ ହେଉଛି, ତ ସେଠାକାର ଯୁବକଙ୍କୁ ଯଦି ଆମେ ସ୍କିଲ୍ଡ ରାଇଟ୍ ଟାଇମ୍ରେ କରୁ, ତାହେଲେ ସେମାନେ ସେଠାରେ କର୍ମନିଯୁକ୍ତି ପାଇପାରିବେ। ତ ଏ ନିଯୁକ୍ତିର ମୂଳ ପ୍ରୋବ୍ଲେମ୍ କ'ଣ ହୁଏ? ନିଯୁକ୍ତି ଖରାପ ନୁହେଁ ସତ।
କିନ୍ତୁ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଇଣ୍ଡଷ୍ଟ୍ରି ଯେତେବେଳେ ତିଆରି ହୁଏ, ସେଥିରେ ବିଭିନ୍ନ ପ୍ରୋଜେକ୍ଟସ୍ ମାନେ କାମ କରନ୍ତି। ରାସ୍ତା ଗୋଟେ ଇଣ୍ଡଷ୍ଟ୍ରି ଗୋଟେ କମ୍ପାନୀ କରିବ, ବ୍ରିଜ୍ ଗୋଟେ କମ୍ପାନୀ କରିବ, ବ୍ଲାଷ୍ଟ ଫର୍ନେସ୍ ଗୋଟେ କମ୍ପାନୀ କରିବ। ତ 3-4 ବର୍ଷ ସେମାନେ ନିଯୁକ୍ତି ଦେଲା ପରେ ସେମାନେ କହନ୍ତି କି ନେକ୍ସଟ ଆମର ଯେଉଁ ପ୍ରୋଜେକ୍ଟ ହେବ, ସେଟା ଲାକ୍ଷାଦ୍ୱୀପରେ ହେବ, ନହେଲେ ଆଣ୍ଡାମାନ ନିକୋବର ହେବ। ତେଣୁ ସେମାନେ ନିଯୁକ୍ତି କାଢ଼ନ୍ତିନି, କିନ୍ତୁ ସେମାନେ କହନ୍ତି ଆମର ନେକ୍ସଟ ପ୍ରୋଜେକ୍ଟ ସେଠି ହେବ, ତେଣୁ ଆପଣଙ୍କୁ ସେଠି ଯିବାକୁ ପଡ଼ିବ। ତ ଏ ଯେଉଁ ଯୁବକ ଯିଏ କେବେ ପଢ଼ି ନାହିଁ, ଜଣେ ଜନଜାତିର ଯୁବକ, ତାକୁ ଆମେ କିଛି ନିର୍ଦ୍ଦିଷ୍ଟ ଗୋଟେ ନିଯୁକ୍ତି ଦେଇଛୁ, ତାକୁ ହଠାତ୍ କିନା ତା ପରିବାରକୁ ଛାଡ଼ିକିରି ଓଡ଼ିଶାରୁ ଲାକ୍ଷାଦ୍ୱୀପକୁ ଯିବା ବହୁତ କଷ୍ଟ ସାପେକ୍ଷ ହୋଇଥାଏ। ତେଣୁ ସେମାନେ ୟୁଜୁଆଲି ସେମାନେ ଚାକିରି ହରେଇଥାନ୍ତି। ତେଣୁ ଆମକୁ ଏଭଳି ଚାକିରି ପାଇଁ ତାଙ୍କୁ ତାଲିମ ଦେବାକୁ ପଡ଼ିବ, ଯେଉଁ ଚାକିରିଟି କି ସେଇ କାରଖାନାରେ ସବୁଦିନ ପାଇଁ ରହିବ। ତ ସେଥିପାଇଁ ମାଇନିଂ, ଷ୍ଟିଲ୍, ପାୱାର, ଆପଣଙ୍କର ସିପିଂ, କାହିଁକିନା ଓଡ଼ିଶାରେ ଯେହେତୁ ଗୋଟେ କୋଷ୍ଟାଲ ଇକୋନୋମି, ସିପିଂର ବହୁତ ଇଣ୍ଡଷ୍ଟ୍ରିଜ୍ ଆସୁଛି, ପୋର୍ଟସ୍ ଆସୁଛି, ଆଉ ସେ ପାଇଁ ମଧ୍ୟ ଆମ ପାଖରେ ନିଯୁକ୍ତିର ନାହିଁ। ହାଇଡ୍ରୋକାର୍ବନ ଫ୍ୟାକ୍ଟ୍ରି ଆପଣ ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍, ONGC, ଗେଲ୍, ଏ ସମସ୍ତେ କେତେ ମାତ୍ରାରେ କାରଖାନା କରୁଛନ୍ତି। ତ ପେଟ୍ରୋକେମିକାଲ୍ସ, ହାଇଡ୍ରୋକାର୍ବନ ଇଏ ମଧ୍ୟ ଗୋଟେ ନିଶ୍ ସ୍କିଲ୍ସ, ୟା ପାଇଁ ଆମକୁ ୱାର୍କଫୋର୍ସ କ୍ରିଏଟ୍ କରିବାକୁ ପଡ଼ିବ। ଏବଂ ଗ୍ରୀନ୍ ଜବ୍ସ, ଯେଉଁଭଳି ଭାବରେ ଏବେ ଗ୍ରୀନ୍ ଜବ୍ସ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଆମେ ଯେହେତୁ ପ୍ରତ୍ୟେକ କାରଖାନା ହେଉ ବା ପ୍ରତ୍ୟେକ ସମସ୍ତଙ୍କର ଓବ୍ଲିଗେସନ୍ ରହୁଛି, ଆମେ ଯେତେ ପରିବେଶକୁ ପ୍ରଦୂଷଣ କରୁଛୁ ତାକୁ ରୋକିବା ପାଇଁ ସେତିକି ମାତ୍ରାରେ ଆମକୁ ଗ୍ରୀନ୍ ଏଣ୍ଟରପ୍ରାଇଜ୍ ଏଷ୍ଟାବ୍ଲିଶ୍ କରିବାକୁ ପଡ଼ିବ, ଯେଉଁଟାକି ସୋଲାର, ୱିଣ୍ଡ ମିଲ୍ସ ଏବଂ ତ ତାକୁ ସେମାନେ ତାକୁ ମଧ୍ୟ ସଜାଇବା ପାଇଁ, ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ, ଲଗାଇବା ପାଇଁ ମଧ୍ୟ ଆମକୁ ସ୍ପେସିଫିକ୍ ସ୍କିଲ୍ ସେଟ୍ର ୱାର୍କଫୋର୍ସକୁ ଆବଶ୍ୟକତା ଅଛି।
ଆମେ ଦେଖୁଛେ ଦୁଇଟା ଭିନ୍ନ ଚିତ୍ର ଯଦି ଆମେ ଉପକୂଳ ଓଡ଼ିଶା ଏବଂ ଉପାନ୍ତ ଓଡ଼ିଶାକୁ ନେବା। କେନ୍ଦ୍ରାପଡ଼ାର ସବୁଠୁ ଅଧିକ ପାଇପ୍ ମିସ୍ତ୍ରୀ ଯାଆନ୍ତି, ଆମେ ଜାଣିଛେ, ଆରବ ଦେଶ ଗୁଡ଼ିକରେ ପାଇପ୍ କାମ କରିବା ପାଇଁ। ଏମାନଙ୍କ ପାଖରେ ଦକ୍ଷତା ଅଛି, ଆମେ ତାଙ୍କୁ ଓଡ଼ିଶା ପାଖରେ ରଖିପାରୁନୁ ବା ଆମ ଦେଶରେ ରଖିପାରୁନୁ। ସେପଟେ ଯଦି ବଲାଙ୍ଗୀର, କଳାହାଣ୍ଡି ଏପଟ ସାଇଡ଼୍ରେ ଯଦି ଦେଖିବା, ଦାଦନ ଶ୍ରମିକ ଭାବରେ ବହୁତ ଜଣ ବାହାରକୁ ପଳାଉଛନ୍ତି, ଏମାନଙ୍କ ପାଖରେ ଦକ୍ଷତା ହିଁ ନାହିଁ। ତ ଏ ଦୁଇଟା ଜିନିଷକୁ କ୍ୟାଟର କେମିତି କରାଯାଇପାରିବ, କିଭଳି ଭାବରେ ଆକ୍ସନ୍ ନିଆଯାଇପାରିବ ଏମାନଙ୍କୁ ଦକ୍ଷ କରିବା ପାଇଁ, କିଛି ରୋଜଗାର ଯୋଗାଇ ଦେବା ପାଇଁ ବା କାହାକୁ ଟିକେ ଅଧିକ ରୋଜଗାର ଯୋଗାଇ ଦେବା ପାଇଁ?
ତ ୟାଙ୍କୁ ଆମେ କର୍ମନିଯୁକ୍ତି ଦେବା ପାଇଁ ଦକ୍ଷତା ଦେବାକୁ ପଡ଼ିବ। ବଟ୍ ସେଥିରେ ଆମକୁ ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ପଡ଼ିବ। ଭାରତ ସରକାର, ଓଡ଼ିଶା ସରକାର ଯେତେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଛି, ସେଥିରେ ଆମର ଷ୍ଟାଇପେଣ୍ଡର ବ୍ୟବସ୍ଥା ନାହିଁ। ତ ଏଇ ଯେଉଁ ପିଲାମାନେ ଅଛନ୍ତି, କଳାହାଣ୍ଡି ଜିଲ୍ଲାରେ ଆଉ କନ୍ଧମାଳ ଜିଲ୍ଲାରେ ଆମେ କାମ କରୁଛୁ, ଅଧିକାଂଶ ଯୁବକ ଅଛନ୍ତି ଯେଉଁମାନେ କି ସେମାନେ ଆଜି କିଛି କାମ କଲେ ଖାଇବାକୁ ମାନେ ଭଲ ଭାବରେ ଖାଇବେ। ଦୋ PDS system ଆମ ଓଡ଼ିଶାରେ ବହୁତ ଷ୍ଟ୍ରଙ୍ଗ ହେଇକରି ରହିଛି, ବଟ୍ କିଛି ସେମାନେ ରୋଜଗାର ହେବ। ତ ସେମାନେ ସମ୍ପୂର୍ଣ୍ଣ ରୋଜଗାର ବିହୀନ ହେଇକରି ଗୋଟେ ପ୍ରଶିକ୍ଷଣ ନେବା ସମ୍ଭବ ନୁହେଁ ବା ସେମାନେ ସେ ଇଚ୍ଛାରେ ଆସିବେ ନାହିଁ। ଆଉ ମୁଁ ହାରାହାରି ଦେଖିଛି, ପ୍ରାୟ ପ୍ରତ୍ୟେକ ଗାଁରେ ରହିଛି, ବୁଲିଛି, ଅଧିକାଂଶ ଗାଁରେ ଯେଉଁଗୁଡ଼ିକ ବହୁତ ବ୍ୟାକୱାର୍ଡ଼ ବ୍ଲକ୍, ସେ ଥୁଆମୂଳ ରାମପୁର ହଉ, ଲାଞ୍ଜିଗଡ଼ ହଉ, ମୁରିବାହାଲ ହଉ, ବଙ୍ଗୋମୁଣ୍ଡା ହଉ, ଅଧିକାଂଶ ଯୁବକ ଦେଖିବେ ସେମାନେ ଟ୍ରାକ୍ଟର ଉପରେ ଯୁବକ ଯୁବତୀ ବସିକି ଯାଉଥିବେ। ତାଙ୍କ କାମ ହେଉଛି ଟ୍ରାକ୍ଟରରେ ବସିକି ଗଲେ, ଲୋଡ଼୍ କରିଦେଲେ, ଅନଲୋଡ଼ କରିଦେଲେ, ଦିନକୁ 50 ଟଙ୍କା ପାଇଲେ। ତ ବିଶେଷ ଆଶା ସେମାନଙ୍କର ନାହିଁ, କିନ୍ତୁ ଯଦି ମାସକୁ ଆମେ ସର୍ବନିମ୍ନ 3000 ଟଙ୍କା ଖାଇବା ପିଇବା ରହିବା ସହିତ ଯଦି ଆମେ ତାଙ୍କୁ ଷ୍ଟାଇପେଣ୍ଡ ବ୍ୟବସ୍ଥା କରିବୁ, ତାହେଲେ ସେମାନେ ନିଶ୍ଚିତ ଭାବରେ ଆସିକରି ଶିକ୍ଷା ଲାଭ କରିବେ। ଅନ୍ୟଥା ସେମାନେ ସବୁବେଳେ ଭାବିବେ କି ପୁରା ଜିରୋରେ ଯାଇକରି ଗୋଟେ ଶିକ୍ଷା ଲାଭ କରିବେ, ସେ ଓରିଏଣ୍ଟେସନ୍ ତାଙ୍କ ଭିତରେ।
ବିୟଣ୍ଡ ମାନେ ଯଦି ଏଇ ୱାର୍କ ଫୋର୍ସଟାକୁ ଆମ ଦେଶ ଭିତରେ ରଖାଯାଇ ପାରନ୍ତା, ଆଉ ଟିକେ ଅପସ୍କିଲ୍ କରିକି ଏମାନଙ୍କୁ, ତାହେଲେ ବେଶୀ ଭଲ ହୁଅନ୍ତାନି କି?
ବିଦେଶ ଗଲେ ପିଲାମାନେ ଯେତେ ରୋଜଗାର କରିବେ ଆଉ ଯେତେ ଡିଗ୍ନିଟି ଅଫ୍ ଲେବର ଯେଉଁଟା, ସେଟା ଆଜି ବି ଇଣ୍ଡିଆଠୁ କେଉଁଠି ସେ ମାତ୍ରାରେ ଆପଣ ଦେଖିବେ ୟୁରୋପରେ ଅଧିକ ରହିଛି। ଏଠି ଗୋଟେ ଡିଫରେନ୍ସିଏସନ୍ ଅଛି। ଏଠି ଡିଫରେନ୍ସିଏସନ୍ ଅଛି କି ମୁଁ ସାହେବ, ମୁଁ ଜଣେ ଅଫିସର, ସେ ଜଣେ ମାଳି, ସେ ଜଣେ ଡ୍ରାଇଭର। ବଟ୍ ଆପଣ ୟୁରୋପର ଡିଫରେନ୍ସ କ'ଣ, କାହିଁ ସେମାନେ ଆଜି ଡେଭଲପ୍? ସେଠି ଗୋଟେ ଡ୍ରାଇଭିଂ କରୁଥିବା ଲୋକର ଷ୍ଟାଟସ୍, ମାଳିର ଷ୍ଟାଟସ୍ ବା ଅଫିସର ଏକ୍ଜାକ୍ଟଲି, ସମସ୍ତଙ୍କ ଷ୍ଟାଟସ୍ ସମାନ।
ପ୍ରଧାନମନ୍ତ୍ରୀ ବସରେ।
ତ ସେସବୁ ଦେଶ ଗ୍ରୋ କରିବା ଗୋଟେ ମେଜର ରିଜନ୍ ଥିଲା ଡିଗ୍ନିଟି ଅଫ୍ ଲେବର। କେଉଁଠି ନା କେଉଁଠି ଯୁକ୍ତରାଷ୍ଟ୍ର ଆମେରିକାରେ ଆପଣ ଯେତେବେଳେ ରିଭଲ୍ୟୁସନ୍ ଆସିଥିଲା, ଯେତେବେଳେ ଗୋଟେ ଡେସ୍ପରେଟ୍ ଥିଲା, ସେତେବେଳେ ରାଷ୍ଟ୍ରପତି ଆହ୍ୱାନ ଦେଲେ ଆମେ ସବୁ ସ୍କିଲ୍ଡ ଲୋକମାନଙ୍କର ଯେଉଁ ନାଁ ଗୁଡ଼ାକ ଆମର ସରନେମ୍ ରଖିବା। ସେଥିପାଇଁ ଅଧିକାଂଶ ସରନେମ୍ ଆପଣ ଆମେରିକାରେ ଦେଖିବେ ବୁଚର, ଟେଲର, କାର୍ପେଣ୍ଟର, ବ୍ଲାକସ୍ମିଥ୍, ଗୋଲ୍ଡସ୍ମିଥ୍, ବହୁତ ଗୁଡ଼ିଏ ସ୍ପୋର୍ଟସମ୍ୟାନ୍ ଆଫ୍ରିକାର ସେମାନେ। ତ ସେମାନେ ଏଇ ଜିନିଷ ରଖିବାକୁ ଚାହିଁଲେ, କାହିଁକିନା ସ୍କିଲ୍ଡ ୱାର୍କଫୋର୍ସକୁ ସେମାନେ ଚାହିଁଲେ ଆମର ଯେଉଁ ହାୟରାର୍କିରେ ସବୁଠୁ ଟପ୍ ପୋଜିସନରେ ରଖିବା ପାଇଁ। ତ ସେଇ ଜିନିଷ ଭାରତରେ ଯେପର୍ଯ୍ୟନ୍ତ ଆସିବନି, ଜଣେ ଯଦି ଭାବିବ କି ମୋ ପୁଅ ଅଫିସର ହେଲେ ହିଁ ବଡ଼ ହେବ, ତାହେଲେ ଡିସ୍କ୍ରିମିନେସନ୍ ତେଣୁ ସେଥିପାଇଁ ଫରେନ୍ରେ ଗଲେ ସେ ଯେଉଁ ଡିଗ୍ନିଟିଟା ମିଳୁଛି, ସେ ଯେଉଁ ତାଙ୍କୁ ଯେଉଁ ପଇସାଟା ମିଳୁଛି, ଆଉ ଡେସ୍ପାରିଟି ବି ଅଧିକ ନାହିଁ।
ମାଇଣ୍ଡସେଟ୍ ଚେଞ୍ଜ
ଆମର ଯଦି ଗୋଟେ ଦେଖିବେ, ମୁଁ ଗୋଟେ ରିସେଣ୍ଟ ଷ୍ଟଡି ପଢ଼ୁଥିଲି, ସୁଜଲନ୍ ବୋଲି ଗୋଟେ କେଉଁ ଗୋଟେ କମ୍ପାନୀ ଅଛି, ତାର CEO ଯେତିକି ଦରମା ପାଉଛନ୍ତି ଆଉ ତାର କମ୍ପାନୀର ସବୁଠୁ ଯିଏ କମ୍ ପଇସା ଯିଏ ପାଉଛି, ଯିଏ ପିଅନ୍ ଯିଏ ଅଛନ୍ତି, ତା ଭିତରେ ଡେସ୍ପାରିଟି ଲଗଭଗ 400 ଅର୍ 500% ମାନେ ଦରମାର ଡିଫରେନ୍ସିଏସନ୍। ତ ସେସବୁ କ'ଣ ଡିସ୍ପାରିଟି ଏତେ ନଥାଏ। ତେଣୁ ନିଶ୍ଚିନ୍ତ ଭାବରେ ଭାରତ ଭଳିଆ ଗୋଟେ ଦେଶ ଯଦି skilled human resource export କରୁଛି, ଆମ ଯୁବକମାନଙ୍କ ପାଇଁ ମଧ୍ୟ ଭଲ, ଦେଶକୁ ବି ରେମିଟାନ୍ସ ଆସିବ ଆଉ ବହୁତ ଗୁଡ଼ିଏ ନ୍ୟୁ ଟେକ୍ନୋଲୋଜି ନେଇକରି ବି ଆମେ ଆଗାମୀ ଦିନରେ ସେମାନଙ୍କୁ ବି ଉଦ୍ୟୋଗୀ ଭାବରେ ଆମେ ଦେଖିପାରିବା। ତେଣୁ export is very important. National Skill Development Corporation, Bharat ସରକାର ୟା ଉପରେ ବହୁତ ଫୋକସ୍ ମଧ୍ୟ ଦେଉଛନ୍ତି ଆଉ ଓଡ଼ିଶାରେ ବି ଦିଆହେଉଛି। ତ ଓଡ଼ିଶା ଯଦି ସଫିସିଏଣ୍ଟ ୱାର୍କଫୋର୍ସ ବାହାରକୁ ଏକ୍ସପୋର୍ଟ କରିବ, ତାହେଲେ ନିଶ୍ଚିନ୍ତ ଭାବରେ ତାର ଅଲଗା ଇମ୍ପାକ୍ଟ ରହିବ।
ବହୁତ ଧନ୍ୟବାଦ। ଆପଣଙ୍କର ଯାହା ଆଜି କହିଲେ, ଆପଣଙ୍କର ଜ୍ଞାନ ଯାହା ବାଣ୍ଟିଲେ, ଆଶା କରିବି ଆମ ଦର୍ଶକମାନଙ୍କୁ ବହୁତ କାମରେ ଆସିବ। Thank you so much.